ଗଲା 20 ତାରିଖରୁ ଆମ ସରକାରଙ୍କ ନିକଟରେ ଆମର ଗୋଟେ ମିଳିତ ମଞ୍ଚ ହେଇଥିଲା। ତା ଦେହରେ All Odisha Contractor Welfare Association ମଧ୍ୟ ସେ ମଞ୍ଚରେ ସାମିଲ ହେଇଥିଲା। ଗୋଟେ କମନ୍ କଜ୍, କଣ୍ଟ୍ରାକ୍ଟରମାନଙ୍କର ଗୋଟେ କମନ୍ କଜ୍ ନେଇକି ଆମେ ଫାଇଟ୍ କରୁଥିଲୁ। ଆମେ ସରକାରଙ୍କ 20 ତାରିଖରୁ ଆମେ ଆନ୍ଦୋଳନ ଡେମନଷ୍ଟ୍ରେସନ କରିଥିଲୁ ପିଏମ୍ଜି ଛକରେ ଏବଂ 20 ତାରିଖ ପରଠୁ ଆମର ଲୋୟର ପିଏମ୍ଜିରେ ଆନ୍ଦୋଳନ ଚାଲିଥିଲା। ଆଉ 14 ଦିନ ଆନ୍ଦୋଳନ ଚାଲିଲା ପରେ ଆମ ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ ଏବଂ ଆମ ଆଡ଼ଭାଇଜର ଶ୍ରୀ ଜଗନ୍ନାଥ ପ୍ରଧାନ ମହୋଦୟଙ୍କ ଇଣ୍ଟରଫେରେନ୍ସ ପରେ ଗତକାଲି ମାନ୍ୟବର ପୂର୍ତ୍ତମନ୍ତ୍ରୀ ଆମକୁ ସଚିବାଳୟକୁ ଡକେଇଥିଲେ। ଲ ଡିପାର୍ଟମେଣ୍ଟର କନଫରେନ୍ସ ହଲରେ ଡିସ୍କସନ୍ ହେଲା। ସମସ୍ତ ଉଚ୍ଚ ପଦସ୍ଥ ଅଫିସର ମାନେ ସେଠାରେ ବସିଥିଲେ, ନିଜେ ପୂର୍ତ୍ତମନ୍ତ୍ରୀ ଉପସ୍ଥିତ ଥିଲେ। ଆମର 8 ଦଫା ଦାବି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ସରକାର ଆମର ସବୁ ଦାବି ଗୁଡ଼ାକ ମାନିବା ସହିତ ଆଉ କିଛି ଏକ୍ସଟ୍ରା ମଧ୍ୟ ଆମ କିଛି ଏକ୍ସଟ୍ରା ଯେଉଁଟା ଆମେ ଦାବି କରିନଥିଲୁ ମଧ୍ୟ କଣ୍ଟ୍ରାକ୍ଟରମାନଙ୍କର ଭବିଷ୍ୟତକୁ ଦେଖି ଆଉ କିଛି ଏକ୍ସଟ୍ରା ସେ ମଧ୍ୟ ଆମ ପାଇଁ କରିଛନ୍ତି। ଯେମିତି ଆପଣଙ୍କର ଜଏଣ୍ଟ ଭେଞ୍ଚର, ଆଗରୁ ଏପିସିରେ ଜଏଣ୍ଟ ଭେଞ୍ଚର ଆଲାଉ ଥିଲା, ବର୍ତ୍ତମାନ ସେ P2ରେ P1 ଏଗ୍ରିମେଣ୍ଟରେ ମଧ୍ୟ ଜଏଣ୍ଟ ଭେଞ୍ଚର ଆଲାଉ କରିଥିଲେ, ଯେଉଁଟାକି ସରକାରଙ୍କର ଗୋଟେ ବହୁତ ବଡ଼ ଐତିହାସିକ ପଦକ୍ଷେପ। ସରକାରଙ୍କ ନିକଟରେ ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। ଏବଂ ଆପଣଙ୍କର ଯେଉଁ ଥିଲା କଣ୍ଟ୍ରାକ୍ଟର ପ୍ରଫିଟ୍ସ 7.5 ଥିଲା, ତାକୁ ସେଇଟା 10% କରିଛନ୍ତି ଏବଂ ଯେଉଁ ଥିଲା ଓଭରହେଡ୍ ଚାର୍ଜେସ୍ 7.5 ଥିଲା, ତାକୁ 10% କରିଛନ୍ତି। ତାମାନେ ଆମେ ସେଗୁଡ଼ା କଣ୍ଟ୍ରାକ୍ଟର ମାନେ 5% ଏକ୍ସଟ୍ରା ବେନିଫିଟ୍ ପାଇଲେ। ଏବଂ ଆମର ଯେଉଁ ନେଗେଟିଭ୍ ବିଡ଼ିଂକୁ ଡିସ୍କରେଜିଂ କରିବା ପାଇଁ ଆମେ ଯାହା କହିଥିଲୁ ସରକାରଙ୍କ ନିକଟରେ ଏପିଏସ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସେ ଏପିଏସ୍ଟାକୁ ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରେନ୍ଥେନ୍ କରିଦେଇଛନ୍ତି, ଯେଉଁଦ୍ୱାରା କି ନେଗେଟିଭ୍ ବିଡ଼ିଂଟା ଡିସ୍କରେଜିଂ ହେବ। ଆଉ ଅନ୍ୟାନ୍ୟ ଆମର ଯାହା ବି ଥିଲା ଡିମାଣ୍ଡ, ଆଉ ଡିମାଣ୍ଡ ସବୁ ଡିମାଣ୍ଡ ଗୁଡ଼ାକ ସରକାର ମାନି ଯାଇଛନ୍ତି। ୱିଦିନ୍ 1 ମନ୍ଥ, 2 ମନ୍ଥ ସବୁ ଡିମାଣ୍ଡ ଗୁଡ଼ାକର ନୋଟିଫିକେସନ୍ ହେଇଯିବ। ତେଣୁକରି ଆମେ ସରକାରଙ୍କୁ ନିକଟରେ ଆମେ କୃତଜ୍ଞ, ସରକାରଙ୍କୁ ଆମେ ସାଧୁବାଦ ଜଣାଉଛୁ। ମାନ୍ୟବର ପୂର୍ତ୍ତମନ୍ତ୍ରୀଙ୍କ ନିକଟରେ ଆମେ କୃତଜ୍ଞ, ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ଏବଂ ଆମେ ଏ ସମସ୍ୟାର ସମାଧାନ କରିବା ପାଇଁ ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ଏବଂ ଜଗନ୍ନାଥ ପ୍ରଧାନ ମହୋଦୟ ଆମ ଆଡ଼ଭାଇଜର ଯେଉଁ ପଦକ୍ଷେପ ନେଲେ, ଯାହା ନେଲେ, ସେଇଥିପାଇଁ ତାଙ୍କ ନିକଟରେ ଆମେ କୃତଜ୍ଞତା, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏବଂ ଏ 15 ଦିନ ଆନ୍ଦୋଳନ ଚାଲିବା ଭିତରେ ଯେତେ ସାରା ଓଡ଼ିଶାର ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଆମକୁ ସହଯୋଗ କଲେ, ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ଆମେ କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଆମେ ଷ୍ଟ୍ରାଇକ୍ରୁ ଓହରିଗଲୁ ଏବଂ ଆମେ ଆଜିଠୁ ସରକାରଙ୍କର ସମସ୍ତ ବିକାଶ କାର୍ଯ୍ୟକ୍ରମରେ ଆମେ ଭାଗିଦାର ହେବୁ।